ବହୁତ ପୁରୁଣା ଆଶ୍ରମ ଆମର। ଏଇଠି ଭୀମ ବାବା ରହନ୍ତି। ଆଜି କିଛି ମହୋତ୍ସବ ଅଛି, ଆରମ୍ଭ ହେଇଗଲାଣି।
ଏଇଟା ତା ବ୍ୟାକଗ୍ରାଉଣ୍ଡ ଆଉ ଫ୍ରଣ୍ଟ ଦେଖ।
ଯାଅ ଯାଅ, ସେଠୁ ଯାଅ, ପଛକୁ ପଳା, ପଛକୁ ପଳା।
ମୁଁ ଏକାଟିଆ ଉଠେଇବି।
ଠିଆ ହୁଅ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, କାଲି ଆମ ଘରକୁ ଜଗବନ୍ଧୁ ବାବା ଆସିଥିଲେ। ଆଜି ଗୌତମ ବାବାଙ୍କୁ ଛାଡ଼ିବାକୁ ନେଉଛି। ଆଜି ଦାଣ୍ଡି ସାହିରେ ମେଳା ଅଛି, ଜଗବନ୍ଧୁ ବାବା ଦାଣ୍ଡି ସାହି ଯାଉଛନ୍ତି। ସାଙ୍ଗମାନେ, ଆଜି ଆମର ଇନ୍ଦୁ ପୂର୍ଣ୍ଣିମା ଆଉ ତନାର ଆଶ୍ରମରେ ବାର୍ଷିକ ଉତ୍ସବ ମହୋତ୍ସବ ଅଛି। ତ ଆମର ଫ୍ୟାମିଲି ସବୁ ବାହାରିଛନ୍ତି ତନାର ଆଶ୍ରମ ଯିବା ପାଇଁ। ଖାଲି ଗୌତମ ଆଉ ମା କି ରହିବେ।
ଏ ଦୁଇ ଜଣ ଘର ଜଗିବେ ଖାଲି। ଚୁଟିଟା ସାଇଜ।
ହଁ, ସେ ହେଇଯିବ।
ଚପଲ ଯାଇ ତଳେ ଯା।
ଆଉ ଗୋଟେ ଚପଲ ପିନ୍ଧୁଛି, ମୁଣ୍ଡ କୁଣ୍ଡଉଛି। ମୁଁ ଏଠି ଚପଲ ପିନ୍ଧୁଛି। ହେଇ ସେ ମାକୁଡୁ, ହଇ ମା, ଘରକୁ ପଳା, ମାଙ୍କଡ଼ ପେଲି ପେଲି ଦବ। ଘରକୁ ପଳା।
ଜଗିବ ଘରକୁ କିଏ
ଘରକୁ ପଳା।
ବାରି କବାଟ ଦେଇଛ।
ସେ ଟୋକା କୁଆଡେ ଗଲା? ବାଡ଼ିରେ ହତାରେ ଡେଇଁ ଆସିବ।
ଭାଇ ଅଛନ୍ତି।
ସାଙ୍ଗମାନେ, ଆମର ଫ୍ୟାମିଲି ସବୁ ଅଟୋରେ ଯାଇଛନ୍ତି ଆଉ ଅଟୋରେ ଜାଗା ନଥିବାରୁ ଆମେ ସ୍କୁଟିରେ ଆସିଛୁ ତିନି ଜଣ।
ଆମର ତନାର ଆଶ୍ରମ ଦେଖନ୍ତୁ, କେତେ ସୁନ୍ଦର ଆଶ୍ରମ। ବହୁତ ବହୁତ ପୁରୁଣା ଆଶ୍ରମ ଆମର। ଏଇଠି ଭୀମ ବାବା ରହନ୍ତି। ଆଜି କିଛି ମହୋତ୍ସବ ଅଛି, ଆରମ୍ଭ ହେଇଗଲାଣି।
ଏଇଟା ତା ବ୍ୟାକଗ୍ରାଉଣ୍ଡ ଆଉ ଫ୍ରଣ୍ଟ ଦେଖା।
ବେଶୀ ସାଇଜଟା ଲଗେଇବ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ତନାର ଆଶ୍ରମରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ।
କେତେ ଲୋକ।
ସାଙ୍ଗମାନେ, ଆମେ ଆସିକି ଆଶ୍ରମରେ ପହଞ୍ଚିବା ପୂର୍ବରୁ ପୂଜା ଆମର ଆରମ୍ଭ ହେଇଯାଇଥିଲା। ଆମେ ଆସିଲା ବେଳକୁ ଆଳତି ହେଉଥିଲା, ଆଳତିର ଦର୍ଶନ ନେଲୁ। ସାଙ୍ଗମାନେ, ଏଇଠି ଆମେ କିଛି ସମୟ ବସିଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେଇଛି, ସରିଲାଣି ଆମର ଷୋଡ଼ଶ ଉପଚାର ପୂଜା। ସାଙ୍ଗମାନେ, ଆମର ପୂଜା ସରିଲାଣି। ଏବେ ଆମେ ଅନ୍ନପ୍ରସାଦ ପାଇବୁ। ପାଇଲା ପରେ ତାପରେ ଘରକୁ ଯିବୁ। ସାଙ୍ଗମାନେ, ଇଏ ହେଲା ଆମର ଆଶ୍ରମର ବାହାରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଚିତ୍ରାଙ୍କନ ହେଇଛି। ସମସ୍ତେ ଖାଇବା ପାଇଁ ବସିଲେଣି। ସାଙ୍ଗମାନେ, ଆମେ ଏଇଠି ସବୁ ଖାଇବାକୁ ବସି ପଡ଼ିଲୁଣି। ମୋ ମମି, ବାପା ଆଉ ମୋ ମମି ବାପାଙ୍କ ମଝିରେ ମୋ ଝିଅ ଏଇଠି ଖାଇବାକୁ ବସି ପଡ଼ିଛି। ଆଉ ଆମେ ଏପଟରେ ଚୁଗୁ, ମୁଁ, ସାନ ବୋଉ, ଗୁନୁନୁଆ ବୋଉ ଆଉ ମାନିନୀ ଦେଇ, ଆମେ ସବୁ ଏପଟରେ ଖାଇ ବସି ପଡ଼ିଛୁ। ଏଇଠି ଆମ ପତ୍ରରେ ଖାଇବାକୁ ବଢ଼ା ହେଲାଣି। ଫାଷ୍ଟ ଖଟା ଦିଆ ହେଇଥିଲା, ତାପରେ ଏଇଠି ପ୍ରସାଦ ଭୋଗ ଲାଗିଥିଲା ଯାହା, ତାପରେ ଏଇଠି ଅନ୍ନ ଦେଲେଣି ଆଉ ତାପରେ ଡାଲି ହେଇଥିଲା। ଆଉ ଆମେ ଏଇ ପ୍ରସାଦ ପାଇକି ତାପରେ ଘରକୁ ଯିବୁ। ସାଙ୍ଗମାନେ, ଆମର ଏଇଠି ପ୍ରସାଦ ପାଇବା ସରିଯାଇଛି। ଆମେ ସମସ୍ତେ ପ୍ରସାଦ ପାଇସାରିଲୁଣି। ଏଇଠି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେଉଛୁ। ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରିବୁ। ସାଙ୍ଗମାନେ, ଶୀତ ଦିନରେ ଆସିଲେ ବହୁତ ହିଁ ସୁନ୍ଦର ଲାଗେ ଜାଗାଟା। ଆମର ଏଇଠି ପୁରା ବଗିଚା, ଫୁଲ ବଗିଚା ଭଳିଆ ବାବା ଏଇଠି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟେ ଏଇଠି। ଆମେ ସମସ୍ତେ ମିଶିକି ଟିକେ ଗ୍ରୁପ୍ ଫଟୋ ଉଠେଇବୁ। ସମସ୍ତେ ଯେଉଁମାନେ ଆମ ଫ୍ୟାମିଲି ସବୁ ଆସିଥିଲୁ, ସବୁ ଫଟୋ ଉଠେଇବୁ। ଏଇଠି ଫଟୋ ଉଠେଇଲା ବେଳେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ସାଙ୍ଗମାନେ, ସମସ୍ତେ ଆମର ଏଇଠି ଅଛନ୍ତି। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆମର ଅଟୋ ଆସିକି ପହଞ୍ଚିଗଲାଣି। ଯେଉଁମାନେ ଅଟୋରେ ସବୁ ଆସିଥିଲେ, ଅଟୋରେ ସବୁ ଯିବେ। ଆମେ ତାଙ୍କ ପଛେ ପଛେ ସ୍କୁଟିରେ ଯିବୁ।
ସଇଲା ଖାଇବା ପିଇବା, ଚାଲୁ। ମୋ ପଛରେ ଆସେ, ତୋର ଦେଖାଯିବ। ଖରା, ପ୍ରବଳ ଖରା।
ଖରା କି ଖରା।
ସାଙ୍ଗମାନେ, ପୁରା ଦିନ 12ଟା, ପ୍ରବଳ ଜୋରରେ ଆଜି ବି ଖରା ହେଉଛି। ଆମେ ତାଙ୍କ ପଛେ ପଛେ ସ୍କୁଟିରେ ଚାଲିଛୁ।
ଲୋକନାଥ ମନ୍ଦିରରେ ପତାକା ଉଡୁଛି।
ସାଙ୍ଗମାନେ, ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର। ଆଉ ଧାନ ଚାଷ ବି ହେଇଛି ଆମ ଆଡ଼େ। ସାଙ୍ଗମାନେ, ଆମେ ଆସିକି ଦିନ 12ଟା 12:30 ଭିତରେ ଆସି ପହଞ୍ଚି ଯାଇଥିଲୁ। ତାପରେ ରାତି ପାଇଁ ରୁଟି ଆଉ ଭଜା ବନେଇ ଦେଇଥିଲୁ, ଆଉ ଇଟିଲି ଆଉ ଏଣ୍ଡୁରି ବି ବନା ହେଇଥିଲା। ଯାହାର ଯେଉଁଟା ପସନ୍ଦ ସେ ସେଇଟା ଖାଇବ। ରାତିରେ ଗ୍ରହଣ ଲାଗୁଛି ତ ଗୋଟେ ପରେ ଆଉ ରୋଷେଇ ହେବନି, ତ ସେଇଥିଲାଗି ଆମେ ଆସିକି ଫଟାଫଟ କରିଦେଇଥିଲୁ ଗୋଟିଏ ଭିତରେ। ସାଙ୍ଗମାନେ, ଦେଖନ୍ତୁ ଏଇଠି କେତେ ସୁନ୍ଦର ଚନ୍ଦ୍ର ଆମର, ମାନେ ଜହ୍ନ। ଆଜି ଜହ୍ନକୁ ଆମର ଗ୍ରହଣ ଲାଗିବ। ଆଜି 9ଟା ପୂର୍ବରୁ ହିଁ ଯାହା ଖାଇବା ପିଇବା ହେବ, 9ଟା ପରେ ଗ୍ରହଣ ଲାଗିବ, 9ଟା ପରେ ଆଉ କିଛି ଖାଇବୁନି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇ ବସିଲୁଣି। ରୁଟି ଆଉ ଆଳୁ ଭଜା, ତା ସାଙ୍ଗରେ ଇଟିଲି ହେଇଛି, ଏଣ୍ଡୁରି ବି ହେଇଛି ଆଉ ଚଣା ତରକାରୀ ବି ହେଇଥିଲା। ତ ସମସ୍ତେ ଖାଇ ବସି ଯାଇଛୁ। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ମୋ ମାଆକୁ ମାଙ୍କଡ଼ ପେଲି ଦେଇଥିଲା। 2 ବର୍ଷ ହେଲାଣି ମୋ ମା ଆଉ ଠିକ୍ସେ ଚାଲି ବି ପାରୁନି, ଆଶାବାଡ଼ି ସାହାଯ୍ୟରେ ଚାଲୁଛି। ତାର ବାଁ ଗୋଡ଼ଟା ହିଁ କାମ କରୁନି। ଏଇଠି ବାପା ଟିକେ ତାକୁ ତେଲ ଲଗେଇ ଦେଉଥିଲେ। ସାଙ୍ଗମାନେ, ଇଏ ଗାଡ଼ିରୁ ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଥିଲେ, ତ ତାଙ୍କ ଘା ଟିକେ ଶୁଖି ଆସିଲାଣି। ତ ଏଇଠି ତାଙ୍କ ଘାର ଚୋପା ଛାଡ଼ି ଯାଇଥିଲା, ତ ମୁଁ ଏଇଠି ଟିକେ ଲାଗିଥିଲା, ମୁଁ ଛଡ଼େଇ ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.